କରିବି, କିଏ କିଣିବ? ଘର ଗେଟ୍ରେ ଏକ ନୋଟିସ୍ ଲାଗିଛି। ତେବେ ନୋଟିସ୍ ଦେଖନ୍ତୁ, ପଢ଼ନ୍ତୁ, ଆଉ ତାପରେ ଯଦି ଅଧିକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ତେବେ ଘରର ବେଲ୍କୁ ବଜାନ୍ତୁ। ଆଉ ପୁରା 2 ଲକ୍ଷ ଟଙ୍କା ଦେଲେ ମୋ ବାପାଙ୍କୁ ନେଇପାରିବେ, ଏମିତି କିଛି ଏକ ନୋଟିସ୍ ଲାଗିଛି ଘର ସାମ୍ନାରେ। ହଁ ଆଜ୍ଞା, ପୁଅ ବିକିବ ବାପାକୁ, ସେ ପୁଣି 2 ଲକ୍ଷ ଟଙ୍କାରେ। ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଭାବୁଥିବେ ଅନେକ ସାମଗ୍ରୀ ବଜାର ଘାଟରେ ମିଳୁଛି, ହେଲେ ବାପା କେବେ ବିକ୍ରି ହେବା କଥା ଶୁଣିନଥିବେ। ଏହା ଆଜି ପ୍ରଥମ ଥର ପାଇଁ ଆପଣଙ୍କ ସାମ୍ନାରେ ଦେଖିବାକୁ ମିଳୁଛି। ଆଜିକାଲିର ପିଲା ଖୁବ୍ ମଡର୍ଣ୍ଣ, ସେଥିପାଇଁ ଭିନ୍ନ ଭିନ୍ନ ଚିନ୍ତାଧାରା ସେମାନଙ୍କର ମଧ୍ୟ ବଦଳୁଛି। ଠିକ୍ ସେହିଭଳି ଏମିତି ଏକ ପିଲା ଯିଏ ତା ବାପାକୁ ବିକ୍ରି କରିବା ପାଇଁ ଘର ଆଗରେ ନୋଟିସ୍ ଲଗାଇଛି। ବୋର୍ଡ ଝୁଲାଇ ଲେଖିଛି ଫାଦର ଅନ୍ ସେଲ୍। ସୂଚନା ରହିଛି, ପିଲାଟି ତା ବାପାଙ୍କ ଉପରେ ଅନେକ ରାଗିଛି, ଆଉ ଏହାର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। 8 ବର୍ଷର ପିଲାଟି ସାମାନ୍ୟ ଝଗଡ଼ା ପାଇଁ ତା ପିତାଙ୍କୁ ବିକ୍ରି କରିବା କଥା ନୋଟିସରେ ଲଗାଇଛି। ଏହି ନୋଟିସକୁ ଦେଖିବା ପରେ ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ପିଲାର ଏପରି କାର୍ଯ୍ୟକଳାପକୁ ଦେଖି ସାଧାରଣ ଲୋକେ ଚର୍ଚ୍ଚା କରୁଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, Odisha Bhaskar.